ଚାଲିଗଲେ ମିଶ୍ର ବାବୁ। କଲୁଙ୍ଗା ପଞ୍ଚାୟତର ବେଶ୍ ଜଣାଶୁଣା ମିଷ୍ଟଭାଷୀ ପରୋପକାରୀ ସମାଜସେବୀ ତଥା ପୂର୍ବତନ ନାଇବ ସରପଞ୍ଚ ଓ ଚଣ୍ଡୀପାଠରେ ଢେର ପାଣ୍ଡିତ୍ୟ ଅର୍ଜନ କରିଥିବା ଏହି ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସ୍ୱର୍ଗତ ରାଧାଶ୍ୟାମ ମିଶ୍ର। ଗତକାଲି ସନ୍ଧ୍ୟା 8ଟା 30 ମିନିଟ୍ରେ ସେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଅନ୍ତିମ ଯାତ୍ରାରେ କୁଲୁଙ୍ଗା ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତି କୁଲୁଙ୍ଗାରୁ ବେଦବ୍ୟାସ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିଲେ। ସୃଷ୍ଟି ନ୍ୟୁଜ୍ ପରିବାର ତରଫରୁ ସ୍ୱର୍ଗତ ମିଶ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଉଛି। କଲୁଙ୍ଗାରୁ ରାଜୁ ତିୱାରୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ପୃଥ୍ୱୀନାଥ ଚତୁର୍ବେଦୀ, କୁଲଙ୍ଗା। ଆଉ ମୁଁ ତିନି ଥର ଲାଠିକଟା ବ୍ଲକର ଚେୟାରମ୍ୟାନ୍ ଥିଲି ଆଉ ଦୁଇଥର କଲୁଙ୍ଗା ପଞ୍ଚାୟତର ସରପଞ୍ଚ ବି ଥିଲି। ଆଉ ସେ ମୋର ଗୁରୁ ଭଳିଆ ଥିଲେ ଆଉ ବହୁତ ଧର୍ମପ୍ରେମୀ ଜନ ମାନେ ପୁରୁଷ ଥିଲେ, ପଣ୍ଡିତ ବି ଥିଲେ। ଚଣ୍ଡୀପାଠର ସେ ପୁରା ପାରଙ୍ଗତ ଲାଭ କରିଥିଲେ। ଆଉ ସେ ଆପଣଙ୍କ 23-24 ବର୍ଷ ବୟସରେ କଲୁଙ୍ଗା ପିତାମହଲ ଡ୍ୟାମ୍ରେ ଅମିନ ଭାବରେ ଚାକିରି ପାଇଥିଲେ ସରକାରୀ। ଆଉ ସେଥିରେ ଆମର ଲାଠିକଟା ବ୍ଲକର 91ଟା ଗାଁ, 118ଟା ପଡ଼ା, ସବୁ କାହାର କେତେ ଜାଗା ଜମି ସବୁ ତାଙ୍କର ମସ୍ତିଷ୍କରେ ଲେଖା ହେଇଛି। ଆଉ ସେ ବହୁତ ବିଦ୍ୱାନ ଲୋକ ଥିଲେ, ବହୁତ ସାହାଯ୍ୟକାରୀ ଲୋକ ଥିଲେ। ଆଉ ତାଙ୍କର ମାନେ ଏରକମ ମୃତ୍ୟୁ ହେବା ଦ୍ୱାରା ମୋର ତ ଯାହା କ୍ଷତି ହେଲା ହେଲା, ଆମର ପୁରା ବ୍ରାହ୍ମଣ ସମାଜ କୁହନ୍ତୁ, ଆମର ଲାଠିକଟା ବ୍ଲକର ଜନସାଧାରଣ କୁହନ୍ତୁ, ସମସ୍ତେ ଆଜି ଦୁଃଖିତ।
ଆଜି ଆମେ ଦେଖିପାରୁଛୁ ଆଜ୍ଞା, ଯେଉଁ ଭଳିଆ ଭିଡ଼ ଆଜି ତାଙ୍କର ଯେଉଁ ଇଏ ଅନ୍ତିମ ସଂସ୍କାରରେ ଯେଉଁ ଇଏ ହେଇଛି, ଅନ୍ତିମ ଇଏରେ ଯାତ୍ରାରେ ଦେଖୁଛୁ କି ଆମେ ପୁରା କଲୁଙ୍ଗା ଉଠିକି ଆସିଛି।
ପୁରା।
ଆଉ ଦେଖୁଛୁ କି ଏତେ ଭିଡ଼, ମାନେ ପ୍ରଥମତଃ ଦେଖୁଛୁ କଲୁଙ୍ଗାର କେଉଁ ଜାଗାରେ ଏମିତି ଜଣାପଡ଼ୁଛି ସେ କେଉଁ ଭଳିଆ ଲୋକ ଥିଲେ। ତ ଆପଣ ଭାବୁଛନ୍ତି ଏଇଟା ଆପଣଙ୍କ ବ୍ୟକ୍ତିଗତ ମାନେ ଇଏ କ୍ଷତି ସହିତ କଲୁଙ୍ଗାର ପାଇଁ ବି ଗୋଟେ କ୍ଷତି କହୁଛନ୍ତି। ତ ଆପଣ ତାଙ୍କୁ କେତେ ବର୍ଷ ଜଣୁଥିଲେ ଆଜ୍ଞା?
ମୁଁ ପରା ସେ 23 ବର୍ଷ ଯେନ୍ଠୁ ଚାକିରିରେ ଜଏନ୍ କଲେ, 23 ବର୍ଷ ବୟସରେ, ସେଠୁ ନେଇକରି ଏପର୍ଯ୍ୟନ୍ତ ମୋର ତାଙ୍କର ବହୁତ ବନ୍ଧୁଭାବ ଥିଲା। ସେ ମୋର ଗୁରୁ ଭଳିଆ ଥିଲେ। ମୁଁ ତାଙ୍କୁ ମୋତେ ମାର୍ଗଦର୍ଶନ ଦେଉଥିଲେ।
ତାଙ୍କୁ କେତେ ବୟସ ହେଇଥିଲା ଏବେ?
ତାଙ୍କୁ 80ରୁ ବେଶୀ ହେଇଥିବ।
ମୁଁ ଅଧିବକ୍ତା ଅଛି ରାଉରକେଲା ବାର ଆସୋସିଏସନରେ। ଆଉ ମିଶ୍ର ବାବୁ ତାଙ୍କ କୃଷ୍ଣ କୁମାର ଲାଲ।
ଆପଣଙ୍କ ନାଁଟା ଆଜ୍ଞା?
ରାଧେଶ୍ୟାମ ମିଶ୍ର ବାବୁଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଥିଲା ଆମର। ଆମ ଲକ୍ଷ୍ମୀ ପୂଜା ଯେଉଁ ହୁଏ କୁଲୁଙ୍ଗାରେ, ସେ ପୂଜକ ଥିଲେ। ଆଉ ପୂଜା କରି ଦୀର୍ଘ ଦିନରୁ ସେ ଆସୁଥିଲେ। ଦୀର୍ଘ ନହେଲେ ବି 35 ବର୍ଷ ପୂଜା କରୁଥିଲେ। ବହୁ ଭଲ ମିଷ୍ଟଭାଷୀ ବ୍ୟକ୍ତି ଥିଲେ ଆଉ ପୂଜା ପାଠରେ ମଧ୍ୟ ତାଙ୍କର ସାମର୍ଥ୍ୟ ଥିଲା। ଆଉ ବହୁତ ଭଲ ଲୋକ ଥିଲେ, ସାମାଜିକ କର୍ମୀ ଥିଲେ। ଦୀର୍ଘ 10 ବର୍ଷ କେତେ ହେଉଥିବ ରିଟାୟାରମେଣ୍ଟର, ତା ସତ୍ତ୍ୱେ ବି କେବେ କେବେ ସେ ତାଙ୍କ ଦାୟିତ୍ୱ ସମ୍ପନ୍ନ କରୁଥିଲେ। କିନ୍ତୁ ତା ସତ୍ତ୍ୱେ ବି ସେ ପୂଜା ପାଠରେ ବେଶୀ ଧ୍ୟାନ ଦେଉଥିଲେ ଆଉ ଗାଁର କେମିତି ଉନ୍ନତି ହେବ ତା ପାଇଁ ଦୃଷ୍ଟି ଦେଉଥିଲେ।
ଏ କ'ଣ ଭାବୁଛନ୍ତି, ତାଙ୍କର ବିୟୋଗରେ କଲୁଙ୍ଗା କ'ଣ କେତେ କ୍ଷତି ହେବ?
ଖୋଲୁଙ୍ଗାର ବହୁତ କ୍ଷତି ଅଛି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ପୂଜକ ଥିଲେ। ଯେକୌଣସି ପୂଜା ପାଠରେ ସେ ଯାଇକି ସମ୍ମିଳିତ ହେଉଥିଲେ ଆଉ ସମସ୍ତଙ୍କୁ ଉତ୍ସାହ କରୁଥିଲେ।